ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଜଡ଼ିତ ଥିବା ସବୁ ଭାଇମାନଙ୍କୁ ଜୟ ଜଗନ୍ନାଥ। ରାଜ୍ୟର ସୃଷ୍ଟିକର୍ତ୍ତା ପଞ୍ଚୁପାଣ୍ଡବ ପଞ୍ଚଭାଇଙ୍କୁ ହୃଦୟରୁ ନମସ୍କାର। ଯାଉ ଆଜି ଯେଉଁ ପ୍ଲାଟଫର୍ମଟି ଆଣିକି ଦେଇଛନ୍ତି, ସରକାର ଆମ ପାଇଁ କିଛି ବା କରୁନା କରୁ ବା ନ କରୁ, ତେଣୁକରି ଆମେ ଯେବେଠାରୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଲେଣି, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ଯଦି ଯେଉଁ ଭାଇଟି ମାଟିଆ ବର୍ଦ୍ଦିଟିଏ ପିନ୍ଧିଦେଇଛି, ତେଣୁକରି ଆଉ ଗୋଟେ ଭାଇ ତାକୁ ଦେଖିଲେ ହାତ ଟେକି ଦେଇ ଜୟ ଜଗନ୍ନାଥ କହୁଛି। ତେଣୁକରି ଭାଇମାନେ, ଆଜି ଆମେ ଆସିଥିଲୁ ଯେଉଁ ମଲ୍ଲିକାପୁର ଭାଇଙ୍କର, ଯେଉଁ ସ୍ୱର୍ଗତ ସଞ୍ଜୟ ଭାଇଙ୍କର ଆଜି ଏକାଦଶ କର୍ମ ଥିଲା, ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ ବନ୍ଧୁମାନେ ଏବଂ ପଦପଦବୀରେ ଥିବା ଭାଇମାନେ ତାଙ୍କ ପକେଟ୍ ଖର୍ଚ୍ଚରୁ କିଛି କିଛି ଅର୍ଥ ସଞ୍ଚୟ କରି ଭାଇଙ୍କ ପରିବାରକୁ ଦାନ କରିଛନ୍ତି। ତେଣୁକରି ଇତିମଧ୍ୟରୁ ବାଲିକୁଦା ବ୍ଲକ 44,344 ଟଙ୍କା କଲେକ୍ସନ୍ କରିଛି। ସଦର ବ୍ଲକ, ଜଗତସିଂହପୁର ସଦର ବ୍ଲକ 7360 ଟଙ୍କା କଲେକ୍ସନ୍ କରିଛି। ବିରିଡ଼ି ବ୍ଲକ 2472 ଟଙ୍କା କଲେକ୍ସନ୍ କରିଛି ଏବଂ ବିରିଡ଼ିର ପଛରେ ଭାଇ ଆଣିକି 2000 ଟଙ୍କା ଦେଇଛନ୍ତି, ତାଙ୍କର 2400 4472 ଟଙ୍କା। ନାଉଗାଁ ବ୍ଲକର 3250 ଟଙ୍କା, କୁଜଙ୍ଗ ବ୍ଲକର 3223 ଟଙ୍କା, ସମ୍ପୂର୍ଣ୍ଣ 64,050 ଟଙ୍କା କଲେକ୍ସନ୍ ହେଇଛି। ତେଣୁକରି ଏ ବାବଦରେ ଇଚ୍ଛାପୁର ପଞ୍ଚାୟତର ସଭାପତି ବିରଞ୍ଚି ଭାଇଙ୍କୁ ଅନୁରୋଧ କରିବି, ସେ କିଛି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଇଚ୍ଛାପୁର ପଞ୍ଚାୟତରେ ଏଇଟା ହେଉଛି ଏକ ଦୁଃଖଦ ଘଟଣା, କାହିଁକିନା ଗତ 15 ତାରିଖରେ ଏଇ ସଞ୍ଜୟ ଭାଇ ବହୁତ ଜୀବନ ବଞ୍ଚଉଥିଲେ, କିନ୍ତୁ ସିଏ ଆଜି ଦେହାନ୍ତ ହେଇଛି। ବହୁତ ଦୁଃଖ ଲାଗୁଛି। ସେ କେବେ ଜାଣିନଥିଲେ କି ଏଭଳି ଗୋଟେ ଘଟଣା ଘଟିବ ବୋଲି। ତେଣୁକରି ଇଚ୍ଛାପୁର ପଞ୍ଚାୟତ ସବୁବେଳେ ଦୁଃଖିତ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସଞ୍ଜୟ ଭାଇକି ଯେଉଁ ଦୁଃଖ ଦେଇଛନ୍ତି, ଭଗବାନ କାହାକୁ ନ ଦିଅନ୍ତୁ। ଜୟ ଜଗନ୍ନାଥ।
ରିକୁ ଭାଇଙ୍କୁ ଅନୁରୋଧ କରି ଭାଇ ତାଙ୍କ ମୁହଁରୁ ବିପଦ କିଛି ଭାଇମାନଙ୍କୁ ଶୁଣେଇବେ।
ନମସ୍କାର। ଅଗଣିତ ଯେତିକି ଡ୍ରାଇଭର ବନ୍ଧୁମାନେ ମୋର ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଭାଇମାନେ, ଆପଣ ଦେଖିଥିବେ, ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିନଥିଲା, ଆମର ଏଇ ଗ୍ରାମ ପଞ୍ଚାୟତରେ ଭାଇମାନେ ଚାଲି ଯାଉଥିଲେ ତ ଆମେ ଜାଣିପାରୁନଥିଲୁ। ଆମେ ଜାଣିଥିଲୁ କି ଆମର ରାମ ଭାଇ ଚାଲିଗଲେ କି ଦାମ ଭାଇ ଚାଲିଗଲେ, କିନ୍ତୁ ପଛରେ ଖବର ପାଉଥିଲୁ। ଏବେ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଆସିକି ପ୍ଲାଟଫର୍ମଟା ପହଞ୍ଚିଛି, ସମସ୍ତେ ଭାଇ ଆମେ ଜାଣିପାରୁଛୁ କେଉଁ ଡ୍ରାଇଭର ଭାଇ କ'ଣ ଗାଡ଼ି ଚଲାଉଛନ୍ତି, କେମିତି ଚାଲୁଛନ୍ତି, କେମିତି ତାଙ୍କର ଦେହାନ୍ତ ହେଉଛି। ତାଙ୍କ ଘରକୁ ଗଭର୍ଣ୍ଣମେଣ୍ଟ କ'ଣ ଦଉ ନ ଦଉ, ଆମେ ନିଜେ ପାକିଟରୁ କିଛି ଆମର 150 ଯାହା ବି କରିକି ଯେତିକି ତାଙ୍କ ଘର କତିରେ ଆସିକି ପହଞ୍ଚିକି ପ୍ରଦାନ କରୁଛୁ, ତ କୌଣସି ସଂଗଠନ ଏବେ କରୁନଥିଲେ। କିନ୍ତୁ ଆମେ ଆଗେ ନିଜ ନିଜକୁ ଚିହ୍ନିଲୁ। ବର୍ଦ୍ଦି ପିନ୍ଧିକି ଯେମିତି ଗୋଟିଏ ଅଙ୍ଗୁର କେବେ ଦେଖିବ ନାଲି ଆଉ ନେଳିଆ ହୁଏ କି? ଗୋଟିଏ ରଙ୍ଗ ଥାଏ। ସେମିତି ଆମ ଗୋଟିଏ ରଙ୍ଗରେ ବୁଲିକି ଆଜି ସମସ୍ତଙ୍କୁ ମିଶେଇକି ଯୋଉ ଏକଜୁଟ ଏ ପ୍ଲାଟଫର୍ମଟା କରୁଛୁ, ଏ ପ୍ଲାଟଫର୍ମକୁ ଆମେ ଏମିତି ବଞ୍ଚେଇକି ରଖିବା ଆଉ ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେବା। ଏଇ ତ ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଲକ୍ଷ୍ୟ ଆଉ ଭାଇଚାରା।
ତାଙ୍କ ମୁହଁରୁ ଭାଇମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭାଇ, ସବୁ ଭାଇମାନେ ଏମିତି ଯଦି ଏକତ୍ରିତ ହେଇକି ଘରେ ଘରେ ଯାଇ ପହଞ୍ଚିବା, ନିଶ୍ଚିତ ଭାବରେ ଆମ ଭାଇମାନଙ୍କର ନିଶ୍ଚିତ ଉନ୍ନତି ହେବ, ତାଙ୍କୁ ଆମେ କିଛି ସାହାଯ୍ୟ ବି କରିପାରିବା। ରହିଲି ଭାଇ ଆଉ।
ବର୍ତ୍ତମାନ ବିରଞ୍ଚି ଭାଇଙ୍କୁ ଅନୁରୋଧ କରିବି, ସେ ସଞ୍ଜୟ ଭାଇଙ୍କ ବିଶେଷ ଇଏ ଯୋଗୁଁ ଭାଇମାନଙ୍କ ଗହଣକୁ ଟିକେ ଡାକିବେ।
ସେଇଠି ଟିକେ
ଟିକେ ମଝିରେ ଫାଙ୍କା।
ସେଇଠି
ଫଟୋ ପାଖରେ କଣ ରଖୁଛ? ଫଟୋ ପାଖରେ ଭଲ ହବ।
ନାଇଁ ନାଇଁ ନାଇଁ, ଥାଉ ଥାଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସଞ୍ଜୟ ଭାଇଙ୍କର ଏକାଦଶ କର୍ମ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ଭାଇମାନଙ୍କ ଠାରୁ କଲେକ୍ସନ୍ ହୋଇଥିବା ଅର୍ଥରାଶିରୁ ଆମେ 5000 ଟଙ୍କା ତାଙ୍କ ମିସେସ୍କୁ ପ୍ରଦାନ କରୁଛୁ, ଯାଇକି ସଞ୍ଜୟ ଭାଇଙ୍କର ଶୁଦ୍ଧିକ୍ରିୟା ପାଇଁ। ଆଉ ଅବଶିଷ୍ଟାଂଶ 59,050 ଟଙ୍କା ତାଙ୍କ ପଞ୍ଚାୟତ ଜିପି ପଞ୍ଚାୟତର ଯେଉଁ ଆଡ଼ମିନ୍ ଭାଇ ବିରଞ୍ଚି ଭାଇ, ସେ ତାଙ୍କର ପ୍ରସ୍ତାବ ଦେବେ କ'ଣ ହେବ। ଜୟ ଜଗନ୍ନାଥ।
ବାପା ଧର।
ଜୟ ଜଗନ୍ନାଥ। ଛୋଟ ପିଲାଟି ଯେତେବେଳେ ତା ବାପା ଥିବ, ସେ ନିଶ୍ଚିତ ଆଶା କରୁଥିବ, ତା ବାପା ବି ନିଶ୍ଚିତ ଆଶା କରୁଥିବ କି ମୋ ପୁଅକୁ ଭବିଷ୍ୟତରେ ତା ପାଇଁ କିଛି କରିବି। ଯେହେତୁ ତା ବାପା ଆଜି ଚାଲିଯାଇଛି, ତା ଡ୍ରାଇଭର ଅଙ୍କଲ ମାନେ ତା ପାଇଁ ଏ ଛୋଟ ପୁଅଟି ନାଁରେ 15 ବର୍ଷ ପାଇଁ 60,000 ଟଙ୍କାର ଗୋଟେ LIC fix କରାହବ। ଆଉ ବାକି ରହିଲା ଏ ପଦକ୍ଷେପ ମୁଁ ଅନୁରୋଧ ଆମ ଇଚ୍ଛାପୁର ପଞ୍ଚାୟତର ଭାଇମାନଙ୍କର ସମସ୍ତେ ଏକମତ ତ? ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।
ସେ ଡରୁଛି।
ଚନ୍ଦୁ ଭାଇ, ଆମର ଇଏ ଭାଇ ଜଣେ କହିବେ କିଛି।
ଗୋଟେ ଗୋଟେ ଭିଡ଼ିଓ କରିବ ଡ୍ରାଇଭର ଚନ୍ଦୁ ଭାଇ, କାଟ, ଗୋଟେ ଭିଡ଼ିଓ କରିବ।